5 ଦିନ ହେବ ଚାଲିଛି ଏଠାରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟି ତ ସମସ୍ତ ଶିଳ୍ପୀମାନେ ଏଠାରେ ପାର୍ଟିସିପେଟ୍ କରି ବହୁତ ଖୁସି ଅଛନ୍ତି। ଆଉ ଆମେ ଏଠାରେ ଭାରତ 2047 ମସିହା ଭିତରେ ମୋଦିଙ୍କର ଯେଉଁ ସ୍ୱପ୍ନଟି, ସେ ଭାବିଛନ୍ତି ଯେ ଭାରତଟି ଏହିପରି ଭାବେ, ମୋର ସ୍ୱପ୍ନର ଭାରତ ଏହିପରି ଭାବେ ଗଢ଼ି ଉଠିବ, ତ ସେଇଟାକୁ ଆମେ ଏଠାରେ ଦେଖେଇଛୁ।
ଆଉ ଇଏ ତ 36 ବର୍ଷର ଆମ ଅଛି, ଆମେ ସବୁ ବର୍ଷ ବି ଦେଖିବାକୁ ଆସୁ। ମୁଁ କ୍ଲାସ୍ ଷଷ୍ଠରେ ପଢ଼ୁଥିଲି, ଏଇଟା ଆରମ୍ଭ ହେଲାଣି, ତ ସେବେଠାରୁ ବି ଦେଖୁଛି ଯେ ବହୁତ ଭଲ ଲାଗୁଛି।
ମୁଁ ଆଜି ଅନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ ଆପଣ ଦେଖୁଛନ୍ତି, ଆଜି ପଞ୍ଚମ ଦିନରେ ଆମେ ପହଞ୍ଚି ଯାଇଛୁ। ଆଜିର ଆମର ଯେଉଁ ଟପିକ୍ ଦିଆଯାଇଛି ବିକଶିତ ଭାରତ। ବିକଶିତ ଭାରତ କହିଲେ ଦୁନିଆରେ ସବୁ ମାନେ ଜାଣିଛନ୍ତି ଭାରତ କେଉଁ ୱେରେ ବିକଶିତ ହେଉଛି। ବିକଶିତ ମୋଟିଭ ହେଉଛି ସରକାରଙ୍କର ଯେଉଁ ହେଉଛି ମେନ୍ ପଏଣ୍ଟ ଯେଉଁ ହେଉଛି 1947 ମସିହାରୁ 2047 ମସିହା ପର୍ଯ୍ୟନ୍ତ 100 ବର୍ଷର ବ୍ୟବଧାନ ଭିତରେ ବିକଶିତ ଭାରତ। ଆମକୁ ଏମିତି ଗୋଟେ ଟପିକ୍ ମିଳିଛି ଯେଉଁଟାକି ଆମେ ବହୁତ ଖୁସି ଅଛୁ। ଆଜି ଯେଉଁ ଆମ ଟପିକ୍ ଦେଇଛି ବିକଶିତ ଭାରତ, ଆମେ ସେଥିରେ ଦେଖାଉଛୁ କି ଆମ ଭାରତ କେତେ ପରିମାଣରେ ବିକଶିତ ହେଇଛି। ଯେମିତିକି ଆମେ ଚନ୍ଦ୍ରୟାନ 3 ଦେଖେଇଛୁ, ଆଉ ଆମର ଯେଉଁ ଡେଭଲପମେଣ୍ଟ ହେଇଛି ଭାରତରେ, କୃଷି ଉପରେ ହେଇଛି, ଇକୋନୋମିକ୍ସ ଇଏରେ ହେଇଛି, ଆମର ଯେଉଁ ଦେଖୁଛନ୍ତି କି ବହୁତ ସାରା ଡେଭଲପମେଣ୍ଟ ହେଇଛି।
में आत्मनिर्भर भारत हमने है ना, आत्मनिर्भर भारत में पहले गांव का जो सीन दिखाया हुआ है कि गांव से लेकर हम चंद्रयान तक पहुंचे, वो सब हमारे भारत में बना हुआ, वो सब चीज़ हमने यहाँ पे दिखाई हुई है।
ନିଜକୁ ବିଶ୍ୱାସ କରିପାରୁନି, ଓଡ଼ିଶା ଭଳି ଗୋଟେ ଛୋଟ ଜାଗାରେ ମାନେ ଏତେ ବଡ଼ ସ୍ୟାଣ୍ଡ ଆର୍ଟର ଯେଉଁ ବ୍ୟବସ୍ଥା ଅଛି, ଆମେ ନିଜକୁ ବିଶ୍ୱାସ କରିପାରୁ। ଦେଖିଲେ ମଣିଷ ଆଜି ମାନେ ମନ୍ତ୍ରମୁଗ୍ଧ ହେଇଯାଉଛି। ଯାହା ହଉ, ଆମେ ଧନ୍ୟବାଦ ଦେବା ଆମ ସୁଦର୍ଶନ ଭାଇକୁ, ଯିଏ ଏତେ ବଡ଼ କଳାକୁ ସ୍ଥାପିତ କରି ଆମ ଦେଶ ବିଦେଶରେ ସେ ଯେଉଁ ଖ୍ୟାତି ବିସ୍ତାରିଛନ୍ତି। ମାନେ ନିଜକୁ ସତ୍ୟ ସତ କଥା କହିବାକୁ ଗଲେ ମାନେ ବିଶ୍ୱାସ ହେଉନି, କିନ୍ତୁ ସତ। ମାନେ ଆଜି ତ ଭାଇ ଆମର କ୍ୟାମେରା ଭାଇ ତ ଠୁ ଆରମ୍ଭ କରି ଏମାନେ ସବୁ ଯେଉଁମାନେ ସବୁ ଆସିଛନ୍ତି, ସେ ଦେଖାଉଛନ୍ତି କେଉଁ ଭଳି ଏଭଳିଆ ଯେଉଁ ଆର୍ଟର ଯେଉଁ ମାନେ ବ୍ୟବସ୍ଥା। ଯାହା ହଉ, ଆମେ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ ଆଉ ସୁଦର୍ଶନ ଭାଇକୁ ସ୍ପେଶାଲ thanks ଦିଆଯିବ ଯେ କି ଆମର ଓଡ଼ିଶାରେ ଏଭଳି ଗୋଟିଏ ବାଲୁକା ପ୍ରଦର୍ଶନ ଯେଉଁ ଚାଲିଛି। ଆଉ ସମସ୍ତେ ଆଜି କେତେ ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ। ଆଜି ଶେଷ ଦିନ, ଫିର୍ ବି ଲୋକଙ୍କର ଯେଉଁ ଭିଡ଼, 4 ଦିନ ଧରି ଲୋକଙ୍କର ମନରୁ ଛାଡ଼ୁନି ସେ।